ଆଜି ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟ ନିକଟରେ ନୂଆକରି ଖୋଲାଯାଇଛି ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି। ଉଦ୍ଘାଟନ ସମୟରେ ଓଡ଼ିଶା କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସହିତ ଶାରଦା ଶତପଥୀ ଓ ଅନ୍ୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ।
ପ୍ରସ୍ତୁତ କରିଛୁ। ସଂଗଠନକୁ ସୁଦୃଢ଼ କରିକି ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବୁ। ଲୋକେ ଦେଇଥିବା ଦାୟିତ୍ୱକୁ ତା ପ୍ରତି ଆମେ ସଚେତନ ଅଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବର୍ତ୍ତମାନ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ମୁଁ ଦେଉଛି, ଯେଉଁ 6 ମାସର ଚାଉଳ ପୁନର୍ବାର ଦେଇଛନ୍ତି। ଏବଂ ଯଦି ସର୍ବମୋଟ ହିସାବ କରିବା, 2 ବର୍ଷର ଅନ୍ନ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ରାଜ୍ୟବାସୀ ଉପକୃତ ହୋଇଛନ୍ତି। ଏବଂ ବିଶେଷ କରି ଟୀକା ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଯେଉଁ କରୋନାର ପରାଜୟ କରିବା ପାଇଁ ଲଢ଼େଇର ଯେଉଁ ଟୀକା ସମସ୍ତେ ନେଇଛନ୍ତି, ତେଣୁ ରାଜ୍ୟବାସୀ ଏ ନିଶ୍ଚିତ ରୂପେ କୃତଜ୍ଞତା ପ୍ରକାଶ କରିଛନ୍ତି।
ଆପଣ ପ୍ରଥମେ ଗଲେ, ଏବେ ବିଧାୟକ ମାନେ ଅଛନ୍ତି, ଯାଇଛନ୍ତି ଭେଟିବାକୁ ଶୀର୍ଷ ନେତୃତ୍ୱଙ୍କୁ। କ'ଣ ଚର୍ଚ୍ଚା ହଉଛି, କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହଉଛି ନା କିଛି
ଦଳୀୟ ଶୃଙ୍ଖଳାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। No comment.
Bureau report, MBTV.